ସେଠି ଷ୍ଟିକ୍ରେ ମାଡ଼ ଗୋଡ଼ ଦୁଇଟା ପୁଅ ଭିତରେ ହୁଏ ବାହା ହେବା ପାଇଁ। ଯିଏ ଜିତିବ ସିଏ ଝିଅ ଚୁଜ୍ କରିବ, ସେ ଝିଅ ଲିପ୍ କ୍ଲିପ୍ ଲଗେଇବ, ତାପରେ ବାହାଘର ହବ। ସେଠି ବି ସେଇଭଳିଆ ଡେଞ୍ଜରସ୍ କଲଚର। ଭାଇ, ହସ୍ପିଟାଲ ନେଇକି ଯାଅ ରେ ଭାଇ, ହସ୍ପିଟାଲ ନେଇକି ଯାଅ ରେ ଭାଇ, ହସ୍ପିଟାଲ ନେଇକି ଯାଅ। 45,000 US dollar.
45,000.
Oh my God. ଭୁଲିଯିବେ। ଏଇଭଳିଆ ମଇଁଷି ଆପଣ ଦେଖିଛନ୍ତି ନାହିଁ, ମୋତେ କମେଣ୍ଟ କରିବେ। ଏଇଟା ସବୁଠୁ ଏକ୍ସପେନ୍ସିଭ୍ ମଇଁଷି, ଯୋଉଟାକି ଏଇଟା ଧଳା ଅଛି। ଆପଣମାନେ ଏଇନା କହିଲେ ବିଶ୍ୱାସ କରିବେ କି ନାହିଁ, ମୁଁ ବହୁତ ଏକ୍ସାଇଟେଡ୍ ସହିତ ଆସିଛି। ଏଠି ଗୋଟେ ଏମିତିଆ କଲଚର ଅଛି, ଖୁସି ହେବା ପାଇଁ ଜଣେ ଜଣକୁ ଗୁଇଠା ମାରନ୍ତି। ମାନେ ସମସ୍ତେ ଗ୍ରୁପ୍ ହେଇଯାଆନ୍ତି, ପୁରା ଗାଁ ସାରା ଲୋକ, ଯିଏ ଯାହାକୁ ଗୁଇଠା ମାରିପାରିବ, ସେମିତିକା କଲଚର ଅଛି। ତ ବହୁତ ହି ୟୁନିକ୍ ଜିନିଷ ଆଜି ଦେଖେଇବି ମୁଁ ଆପଣମାନଙ୍କୁ। ତ ହ୍ୟାଲୋ ଭାଇ ଭଉଣୀମାନେ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆଜି ଗୁଇଠା ମରା କଲଚର ଦେଖିବେ କି ଗୁଇଠା ମରାମରି ହୁଅନ୍ତି, ଆଉ ଏଇଟା ଗୋଟେ ପର୍ବ ଭଳିଆ ମାନନ୍ତି। କ'ଣ ପାଇଁ ଏତେ ଗୁଇଠା ମରାମରି ହୁଅନ୍ତି? ଗୁଇଠା ଏମିତିକି ମଜାକ ମରାମରି ନୁହଁ, ସେମାନେ ବହୁତ ମାନେ ଯେମିତି ମାରନ୍ତି କି ଛାତି ଫାତି ପୁରା ଜଣ ଜଣଙ୍କର ହାଡ଼ ବି ଭାଙ୍ଗିଯାଏ, ସେମିତି ଅଛି। ତ କ'ଣ ପାଇଁ ଏମିତି ଗୁଇଠା ମରାମରି ହୁଅନ୍ତି? ଆଗରେ ଫେଷ୍ଟିଭାଲ ହେଉଛି, ଚାଲ ଯିବା, ଦେଖିବା, ଆଉ ସବୁ ଜିନିଷ ଆପଣଙ୍କୁ ବୁଝେଇବି। Let's go. ଏଠି ଦେଖିପାରୁଥିବେ କେମିତି ଗୁଇଠା ମରାମରି ହଉଛନ୍ତି, ଦେଖିପାରୁଥିବେ ଯେମିତି କବାଡି ସେଇଭଳିଆ।
Dipandasa ko madoi. Asala nami silullu.
ଯେମିତିକି କବାଡି ଖେଳ ଲାଇକ୍ ସେଇଭଳିଆ ସମସ୍ତେ ଗୁଇଠା ମରାମରି ହଉଛନ୍ତି। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ମୁଁ ଯାଉଛି ପାଖକୁ, ଆପଣଙ୍କୁ ଦେଖାଉଛି କେତେ ଲୋକ ଆସିଛନ୍ତି। ଦେଖ, ଏ ଭାଇ, ଏ ଭାଇ, ଏଇ ଦେଖ, ଏଇ ଦେଖ, ହେଇରେ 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 ହେଇରେ, ଭାଇରେ ଭାଇରେ ଭାଇରେ, ଏ ଭାଇରେ ଭାଇରେ, ଓ ଭାଇରେ, ହେଇ ହେଇ ହେଇ। ଆପଣମାନେ ଦେଖିପାରୁଥିବେ ଏଇଠି କେମିତି ଲାତ ମରାମରି ହଉଛନ୍ତି। ଭାଇ, ଏଟା ବି ଗୋଟେ କଲଚର। ଏଇଠି ଭିଟିଲା, ତା ମୁହଁ ବାଟେ ପୁରା ରକ୍ତ ବାହାରିଲା। ଆକ୍ଚୁଆଲି ସେ ବଞ୍ଚିବ କି ମରିବ ମୋତେ ଡାଉଟ୍ ଲାଗୁଛି ଆକ୍ଚୁଆଲିରେ। ଭାଇ, ଇଏ କି କହିଲ? ଆକ୍ଚୁଆଲି ତାକୁ ବୋଧେ ହସ୍ପିଟାଲ ନେଇକି ଯିବେ ନା କ'ଣ? ଭାଇ, ହସ୍ପିଟାଲ ନେଇକି ଯାଅ ରେ ଭାଇ, ହସ୍ପିଟାଲ ନେଇକି ଯାଅ ରେ ଭାଇ, ହସ୍ପିଟାଲ ନେଇକି ଯାଅ। ତାକୁ ଏବେ ପଚାରିବା, ଭାଇ, ଏମିତିକା ଜୀବନ ସହିତ ଏମାନେ କାହିଁ ଖେଳ ଖେଳୁଛନ୍ତି ଖାଲି ଖୁସି ପାଇଁ? ମାନେ ସେ ଛୁଆଟାର ଏତେ ଯୋଉ ନାତ ବାଜିଛି, ସିଏ ଏମିତି ହାତ ଗୋଡ଼ ଏମିତି କରିକି ପୁରା ମୁହଁ ବାଟେ ରକ୍ତ ବାହାରିଲା। ତାକୁ ଇଏ କଲେ, ଟିକେ ପୁସ୍ କଲେ, ତାପରେ ଏଇନା କ'ଣ ହେଇଛି, ସେ ଭିତରକୁ ନେଇକି ଯାଇଛନ୍ତି, ମୁଁ ଜାଣିନି। So why celebrate like this?
So this is what we call Sisemba.
Sisemba.
Sisemba means to kick each other.
Okay.
And this is the highest expressions, like the highest happiness.
Highest happiness.
After harvesting time. So the villagers find the rice is good of the harvesting, so they express the happiness through kick each other. Only
So nobody can you dead?
So here's in Toraja as a sacred highland.
But he's break the rule. I saw him. He's jump like this, then kick here. So this is not good. You
No, no, it's something common. So that one, we in Toraja we also have white magic.
Only there is kick on leg, any place?
Any place.
Any place.
Any place, yeah.
Oh my God! Okay, what is the white magic?
So here we have white magic. So someone get hurt, like kick here or here, and that one will be healed. So someone will come.
Is recover?
Yeah, recovered.
So now is one boy is injured. So he's recovered.
Yeah.
ତ ସେ ଯୋଉ ଇଏ କହୁଛନ୍ତି, ୟାଙ୍କର ଗୋଟେ ହ୍ୱାଇଟ୍ ମ୍ୟାଜିକ୍ ଅଛି, ଗୁଣି ଗାରେଡ଼ି ଅଛି, ଯିଏ ଧର ଇଞ୍ଜର୍ଡ ହେଲା ତାକୁ ଆକ୍ଚୁଆଲରେ ଭଲ କରିଦେବେ। ତ ମୁଁ ଏଇଠି ୱେଟ୍ କରିବି, ଶଳା ଭଲ ନ କରିଥିବେ ୟାଙ୍କର ଶଳା ଦଉଛି ଆଜି। I am so like, you know what is hell?
Real kicking.
ମାନେ ରିଏଲ କିକ୍, ତମେ ଭାବ ତ ମୋର ରକ୍ତ ବାହାରିଲା ରେ ଭାଇ।
In some the program there's ultimate fight.
Ultimate fight.
Yeah, but here real kicking. Real smackdown.
Oh my God, ଭାଇ, କ'ଣ ଦେଖିଦେଲି ମୁଁ। ଏଇଠି ହ୍ୱାଇଟ୍ ମ୍ୟାଜିକ୍ ଚାଲିଛି, ଯୋଉଥିରେ କି ତାକୁ ବଞ୍ଚେଇବା ପାଇଁ ଟ୍ରାଏ କରାହଉଛି। ତ ଦେଖିବା ସେ ବଞ୍ଚୁଛି କି ନାହିଁ। ଆଉ ତ ଆପଣ ଆଫ୍ରିକାରେ ମୁଁ ଆପଣଙ୍କୁ ଗୋଟେ ଏକ୍ସପ୍ଲେନ୍ ଆଗେ କରିଦେଉଛି। ଏଇଠି ଆକ୍ଚୁଆଲି ବନ୍ଦ ହେଇଗଲା, ଯେହେତୁ ସେ ଛୁଆ ଇଞ୍ଜୁରି ହେଇଗଲା। That boy is recover now?
Sudah sembuh yang anak tadi?
Sudah. Sudah.
ତ ସିଏ ରିକଭରି ହେଇଗଲା। ତାଙ୍କର ଯୋଉ ହ୍ୱାଇଟ୍ ମ୍ୟାଜିକ୍ ଅଛି, ମନ୍ତ୍ର ଫନ୍ତ୍ର କରିକି ତାକୁ ବଞ୍ଚେଇ ଦେଲେ, ତାକୁ ଘରକୁ ପଠେଇଲେ। Now is game is over?
Yes.
Okay.
Next, wait for the next year.
Next year. ତ ଏଇ ଗେମ୍ଟା ବର୍ଷରେ ଥରେ ହୁଏ। ତ ଏଙ୍କୁ ପଚାରିବା ଆଗରୁ ଏଙ୍କୁ ବୁଝେଇଲି ଯେ ଆଫ୍ରିକା ମୁଁ ଯାଇଥିଲି, ସେଠି ଆକ୍ଚୁଆଲି ସେମ୍ ଆପଣଙ୍କୁ ବି ମୁଁ ବୁଝେଇ ଦେଉଛି, ଡଙ୍ଗା ଷ୍ଟିକ୍ ଫାଇଟ୍ ହୁଏ। ଆପଣ ସେଠି ଷ୍ଟିକ୍ରେ ମାଡ଼ ଗୋଡ଼ ଦୁଇଟା ପୁଅ ଭିତରେ ହୁଏ ବାହା ହେବା ପାଇଁ। ଯିଏ ଜିତିବ ସିଏ ଝିଅ ଚୁଜ୍ କରିବ, ସେ ଝିଅ ଲିପ୍ କ୍ଲିପ୍ ଲଗେଇବ, ତାପରେ ବାହାଘର ହେବ। ସେଠି ବି ସେଇଭଳିଆ ଡେଞ୍ଜରସ୍ କଲଚର ଅଛି। ଆଉ ଏଠି ଯେଉଁ ଅଛି, ଏଠି ଏଇନା ମୁଁ ୟାକୁ ପଚାରୁଥିଲି, ଇଏ ଠିକ୍ସେ କହିପାରୁନଥିବେ, ୟାକୁ ଇଏ ଏଇନା ଟ୍ରାନ୍ସଲେଟ୍ କରିବ। So why do celebrate like this type of culture?
Kenapa ada aktivitas seperti ini?
Itu kebiasaan, memang itu adat.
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 It's a secular culture.
Culture.
Every year.
Every year.
Every year.
Jadi rasa kegembiraan, rasa sukacita kita sudah selesai panen, jadi Kegembiraan.
Rice harvest.
So it's more like the happiness expressed after harvesting.
ତ ଯେତେବେଳେ ୟାଙ୍କର ଚାଷ ସରେ, ଚାଷ ଉଠେଇଲା ପରେ ଏଇ ବର୍ଷରେ ଥରେ ଏଇଟା ହୁଏ। ଆଉ ଏଇଟା ହାପିନେସ୍ କୁ ମାନେ ତାଙ୍କୁ ଖୁସି ହୁଅନ୍ତି, ସେଲିବ୍ରେଟ କରନ୍ତି। ୟା ଆଗରୁ any drink, any medicine, any alcohol do?
Biasa mengiru itu dulu dulu.
Iya.
Ya, kita biasanya ada. Tuak.
Palm wine, the one that we
Palm ତ ଏଠି ସେମାନେ ପ୍ରଥମେ ଏଇ ଯୋଉ ଲାତ ମରାମରି ହୁଅନ୍ତି, ୟା ଆଗରୁ ଆକ୍ଚୁଆଲି ତାଡ଼ି ପିଅନ୍ତି। ତାଡ଼ି ପିଇଲା ପରେ ଟିକେ ନିଶା ହେଲା ପରେ ତାପରେ ଏଠି ଯୋଉ ଗୁଇଠା ମରାମରି ହୁଅନ୍ତି। So any winner here?
No, there's no winner. Only how to fight and express the friendship.
Express Friendship.
The friendship. Yeah.
So no angry any other each other?
No, tidak ada yang boleh marah.
Tidak ada.
Tidak ada.
No angry.
ତ ଏଠି ରାଗ ରୁଷା କେହି କାହା ଉପରେ ରଖନ୍ତିନି।
Selesai.
କିନ୍ତୁ ଗୋଟେ
Damai.
Main aman.
Aman.
So after the kicking over and we are hug again.
Like friendly.
Okay.
Ya.
ତ ଏମାନେ ଯେତେବେଳେ ଲାତ ମରାମରି ହୁଅନ୍ତି, ତାପରେ ପୁଣି ଏଇ ଇଏ ସରିଲା ପରେ ତାପରେ ସମସ୍ତେ ସାଙ୍ଗ ହେଇଯାଆନ୍ତି, ହଗ୍ ହେଇ କରିକି ସାଙ୍ଗ ହେଇକି ବୁଲନ୍ତି।
Tidak ada
କିନ୍ତୁ ଗୋଟେ ଖୁସିର ଏଇଟା ସେଲିବ୍ରେସନ। କ'ଣ କହିବା, ଅଲଗା ଅଲଗା କଲଚର ଅଛି। So which organize this program?
Sudah kebiasaan di sini lah.
Sudah kebiasaan.
Sudah kebiasaan. Itu ada dari nenek moyang dulu.
Sudah adat, sudah ritual.
It's just a traditions that already from the ancestor, upon ancestor, grand grandfather until now.
Huh. Okay. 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 Okay, so this program only yearly one time.
Once in a year.
Okay. So government not do any action like policeman? Why you do like this? For
Tidak ada curang
Tidak ada, tidak ada.
Tidak It is risky?
No, no policeman.
It's not risky?
Actually, we see it's a bit risky, but it's more again.
Yes.
It is the happiness. We are smile.
Kegembiraan.
Yeah.
Yeah.
Okay. ତ ଏମିତି କଲଚର ଥିଲା, ୟାଙ୍କୁ ପଚାରୁଥିଲି। Okay, thank you so much.
Thank you.
Thank you.
Yeah.
Thank you.
Thank you.
Thank you.
Okay.
Thank you.
Thank you.
Thank you.
Thank you.
Welcome.
So you are part, he is a part from the this Village and also the organization.
Village. Yeah.
This program organize.
One of the committee here.
Oh, Committee.
Yeah.
Okay, thank you, thank you. ମୁଁ ତ ସକ୍ ହେଇଗଲି ଭାଇ। ମୁଁ ଭାବିଲି ସେ ମରିଯିବ, କିନ୍ତୁ ସେ ବଞ୍ଚେଇ ଦେଲେ ତାକୁ, ସେଇଟା ବଡ଼ କଥା। So you believe the white magic, it's really work?
Yeah. To ma'dampi-dampi.
Ya, percaya.
I no.
So sometimes it's happen.
Siro, Sometimes.
Yeah. Sometimes it's happen.
Happen.
Yeah.
Sometime it's happen, sometime not happen.
Yes.
Okay.
But mostly happen.
Mostly.
ତ ଏମାନେ ହ୍ୱାଇଟ୍ ମ୍ୟାଜିକ୍ ଉପରେ ବିଲିଭ୍ ରଖନ୍ତି। So you believe in medicine, medical?
Yeah.
Medical is okay.
Okay. ଏବେ ଆମେ ସେ ଫେଷ୍ଟିଭାଲ କତିରୁ ପଳେଇ ଆସିଛୁ। ଆଉ ପଛପଟେ ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଏପଟେ ଦେଖନ୍ତୁ, ଏପଟେ ପୁରା ପାହାଡ଼ ଅଛି, ସେପଟେ ଘର ଅଛି। ସେଇଟା ମାର୍କେଟ, ମୁଁ ଯୋଉଠି ରହୁଛି, ସେଇ ଯୋଉ ବଡ଼ଟେ ଦେଖୁଛନ୍ତି, ଏଠି ଛାତ ଉପରେ କିଛି ଲୋକ ଅଛନ୍ତି। ଆଉ ଆରାଉଣ୍ଡ ଭ୍ୟୁଟା ଦେଖନ୍ତୁ କେତେ ମସ୍ତ ଅଛି ଭାଇ, ବହୁତ ସୁନ୍ଦର ଜାଗା ଅଛି। ଆଉ ଏଇ ଯୋଉ ଘର ଯୋଉଟା ଯାହାର ଇଣ୍ଟରଭ୍ୟୁ ନେଉନଥିଲି, ଯାହା ସହିତ କଥା ହଉଥିଲି, ତାର ଘର। ଆଉ ଏଇଠି ଯୋଉ ବଫେଲୋ ଅଛି, ଏଟାର ଦାମ ହେଉଛି, ଏଇ ଯୋଉ ଧଳା କଳା ବଫେଲୋ ଅଛି, most, this is the most This is the most expensive.
Expensive buffalo. The one we call Saleko.
Saleko, this one the Saleko.
Yeah.
So how expensive this one?
So it could be 700 million Indonesian rupiah.
In US dollar?
45,000.
45,000 US dollar.
US dollar.
ଏ ଭାଇରେ, ମୁଁ ତ କାଲକୁଲେସନ୍ ବି ଭୁଲିଯିବି। ଏଇଭଳିଆ ମଇଁଷି ଆପଣ ଦେଖିଛନ୍ତି ନାହିଁ, ମୋତେ କମେଣ୍ଟ କରିବେ। ଏଇଟା ସବୁଠୁ ଏକ୍ସପେନ୍ସିଭ୍ ମଇଁଷି, ଯେଉଁଟାକି ଏଇଟା ଧଳା ଅଛି, ଧଳା କଳା ମଇଁଷି ଅଛି। ଗୋଟେ ଗୋଟେ ମଇଁଷି ବି ଅଛନ୍ତି ଏଠି ପୁରା ଧଳା ଥାନ୍ତି, ସେମାନେ ଆହୁରି ଏକ୍ସପେନ୍ସିଭ୍ ଥାନ୍ତି। ତ ଏଇଟାକୁ ଘରେ ରଖନ୍ତି। ଯେମିତି ଆପଣଙ୍କୁ କହିଥିଲି ମୁଁ, ମଇଁଷିଟା ହେଉଛନ୍ତି ସିକ୍ରେଟ୍ ଆନିମଲ୍ ୟାଙ୍କର। ତାଙ୍କୁ ରେସପେକ୍ଟ ଦିଅନ୍ତି, ତାଙ୍କୁ ପୂଜା କରନ୍ତି, ତାଙ୍କୁ ବଳି ଚଢ଼ାନ୍ତି। ସେମାନେ ନେଚରକୁ ବିଲିଭ୍ ରଖନ୍ତି। This is secret animal for Torajan tribe.
Secret Yeah.
ତ Toraya.
Toraya. Animism.
Toraya ଆନିମିଜମ୍, ଯେଉଁମାନେ ଆନିମିଜମ୍ର ବିଲିଭ୍ ରଖନ୍ତି, ସେମାନେ ମଇଁଷି ରଖନ୍ତି। So this is the 45 US dollar?
Yeah.
45,000 US dollar.
45,000.
Oh my God. ତ ଆକ୍ଚୁଆଲି ଏଇନା ଆମେ, this is your friend house?
Yeah.
ତ ଏଇଠି ତା ସାଙ୍ଗ ଘରକୁ ଆସିଛୁ, ଯାହା ଆମେ ଭିଡ଼ିଓ ଆଗରେ କଥା ହେଲେ କି ସେ ଯେଉଁ ପ୍ରୋଗ୍ରାମ ଆଟେଣ୍ଡ କରିଥିଲେ। ଆଉ ସେମାନେ ଆସିବେ, ଏଇଟା ତାଙ୍କ ଗେଷ୍ଟ ହାଉସ୍, ସେ ସେଥିପାଇଁ ଏଠି ମଇଁଷିଟାକୁ ରଖିଛି। ଆଉ ଏଇଟା ଘର, ଏଇଠି ଟିକେ ଜୁସ୍ ଫୁସ୍ ପିଇକି ତାପରେ ଆମେ ଫେରିକି ଯିବୁ। ଆଉ ସେ କଲଚର ବାବଦକୁ ମୁଁ ଆଉ ତମକୁ ଗୋଟେ କଥା କହିଲିନି। ସେଠି ଯେମିତି ଆମର କବାଡ଼ି ଖେଳ ହୁଏ, ସେଇ ଲାଇକ୍ ସେଇଭଳିଆ କବାଡ଼ି ଖେଳରେ କ'ଣ ଛୁଇଁକି ପଳେଇ ଆସିବ, ଇଏ ଖେଳରେ କ'ଣ ତମେ ଲାତ ମାରିବ। ଆଉ ଜଣେ ଜଣେ ନୁହଁ ଭାଇ, ପୁରା। What is the rule of the game?
Of the kicking?
Yes.
So the rule is
That game name is Sisemba and English kicking.
Sisemba. Kicking each other. So the kicking each other or Sisemba. So one team consists of two adult men, man and man, and they have to hand in hand.
Okay.
Yeah, like this.
Like this. Okay.
Yeah. So afterward, they will find another enemy. So they will run and fly. One friend stay, another one fly to kick.
Kick.
Yes, but if the hand split, so they are loose.
Loose.
Yeah. So they have to hold the hand strong.
Okay.
Hold the hand strong. So that's why another one, if someone get angry, so that one will be kicking out by the referee. So there's a referee as well.
Okay.
The one
ସେଠି ରେଫର, ଯେମିତି ଫୁଟବଲ ଖେଳିଲା ବେଳେ ରେଫରି referee ରୁହନ୍ତି ନା, ସେମାନେ ଏଠି ବି ସେଇଭଳିଆ ଅଛନ୍ତି।
Referee,
ଗୋଟେ ଡାଙ୍ଗ ଧରିଥିବେ। ଡାଙ୍ଗ ତ ନୁହଁ, ସେ ଇଏ ଧରିଥିବ ପତ୍ର ଭଳିଆ, ସେଥିରେ ପିଟିକି ତାଙ୍କୁ କାଢୁଥିଲେ। ମାନେ ଯିଏ ସେଠି ବଦମାସି କରିବ, ରୁଲ ବ୍ରେକ୍ କରିବ, ସେଟା ପିଟିକି କାଢୁଥିଲେ। ତ ସେମିତି ଅଛି ଆଉ।
So this is not like a military and policeman come, because Toraja we have different rules, traditional rules that is not the same with the policeman and military.
ତ ଏଠି ଆକ୍ଚୁଆଲି ପୁଲିସ ବାଲା ବି କିଛି କହିବେନି ୟା ମିଲିଟାରୀ ବି ଆସିବେନି। ତାଙ୍କର ଯୋଉ ତରାଜାରେ ତାଙ୍କର ଅଲଗା ରୁଲ୍ ଅଛି। ଭାଇ, ମୁଁ ତ ଛାତି ଥରି ଯାଇଥିଲା। ମୁଁ କହିନି କ'ଣ ଦେଖିଦେଲି। ମୁଁ ଏତେ ସାରା କଲଚର ଦେଖିଛି, ବଟ୍ ଆଜି ଦେଖିଲି ଯେତେବେଳେ ସେ ଛୁଆଟା ମାନେ ଥରୁଥାଏ ଏଭଳିଆ, ତା ଜୀବନ ବାହାରିଗଲା ଭଳିଆ, ମୋତେ ବହୁତ କଷ୍ଟ ଲାଗିଲା। ବଟ୍ ତାକୁ ରିକଭରି କରିଦେଲେ। ସେ ଅଛି ତାଙ୍କର କଲଚର ଭାଇ, ସବୁ ଦୁନିଆରେ ଅଲଗା ଅଲଗା କଲଚର ଅଛି, କାହାକୁ କିଛି ଆପଣ ଇଏ କରିପାରିବେନି। ମାନେ ସବୁ କଲଚର ଏଇଟା ତ କିଛି ନୁହଁ, ଦୁନିଆରେ କେତେ ଡିଫରେଣ୍ଟ କଲଚର ଅଛି ଦେଖନ୍ତୁ। ଆଉ ଆପଣଙ୍କ ଭାଇ ଅଛି ଏସବୁ ଜିନିଷ ଦେଖେଇବା ପାଇଁ। ଖାଲି ଆପଣଙ୍କର ଛାତିଟା ପଥର ପଥର ଭଳିଆ ହେଇଥିବା ଦରକାର। ମୁଁ ଏତେ କଲଚର ଦେଖିଲା ପରେ ମୋ ଛାତି ଧର ଦୁହୁଲି ଯାଉଛି ଏଠି ଆସିଲା ପରେ। ସେ ମଇଁଷି ବଳି ପକେଇବା କଥା କୁହ, ସେ ଲଢ଼େଇ କଥା କୁହ, ବଫେଲୋ ଫାଇଟ୍ କଥା କୁହ, ମାନେ ଏଠି ବହୁତ ହି କଲଚର ଅଛି। ଆଉ ୱାର୍ଲଡ ୱାଇଜ୍ ତ ଏଇନା ମୁଁ ବୁଲୁଛି, ଆପଣଙ୍କୁ ଦେଖେଇବି। ତ ମୋ ସାଙ୍ଗମାନେ ଆସିଲେ, ଚାଲ ଏଇନା ଜୁସ୍ ଫୁସ୍ ପିଇକି ଯିବା। ଯେଉଁ ଟ୍ରାଡିସନାଲଟା ପିଓର ଟ୍ରାଡିସନାଲ ନୁହଁ, ବଟ୍ ଏମିତି ଆପଣ ଯେତେ ଧନୀ ହେଇଗଲେ ବି ଏଠି ଆପଣଙ୍କୁ ଏମିତିକା ଏଇ ଯେଉଁ ଘର ଅଛି, ଟ୍ରାଇବାଲ ଷ୍ଟାଇଲରେ ହିଁ ଘର ବନେଇତେ ହେବ। ଆଉ ଏଇଟା ହିଁ ମାନେ ଏଇଟା ଏଇଭଳିଆ ଘର ଯିଏ ଯେତେ ଭଲ ଡିଜାଇନ୍ କରିପାରିବ, ସେତେ ମାନେ ଆକ୍ଚୁଆଲି ତାକୁ ରିଚ୍ ମନାଯାଏ। ଦେଖିପାରୁଥିବେ କେତେ ସୁନ୍ଦର ଘର ଏଇଠି ଅଛି। ଆଉ ଏଇଠି ତାଙ୍କର ସବୁ ଘର ସାମ୍ନାରେ ଆପଣ ଯେମିତି ମୁଁ କହିଥିଲି ମଇଁଷି ରଖାଯାଏ, ତ ମଇଁଷି ରଖାହେଇଛି। ଆଉ ଏପଟେ ବି ଗୋଟେ ଘର ଅଛି, ଚାଲ ଉପରୁ ଯାଇକି ଦେଖିବା। ଏପଟେ ଦେଖ କେତେ ସୁନ୍ଦର ଘର ହେଇଛି। ତ ଏଠି ଯେତେ କୋଟିପତି ହେଲେ ବି ମାର୍ବଲ ଫାର୍ବଲ ଏଠି ୟୁଜ୍ କରାଯାଏ, ତାଙ୍କ ଟ୍ରାଡିସନାଲ ଟଚ୍ ଥିବା ଦରକାର ଘରେ। ତ ସବୁ ଘରେ ଟ୍ରାଡିସନାଲ ଟଚ୍ ଦିଆଯାଏ।
In this restaurant, they have a typical fruit we call tamarillo.
Tamarillo.
The typical fruit only found in the 1,000 height above the sea level.
ତ ଏଠି ଆମେ ଟିପିକାଲ ଫୁଡ୍ ଖାଇବୁ। ଆଉ ଏଠି ଦେଖିପାରୁଥିବେ ଏଠି କ'ଣ ସବୁ ରଖିଛନ୍ତି ଭାଇ। ଏଠି ଏଇଗୁଡ଼ା ଆକ୍ଚୁଆଲି ଘରେ ଏଇ ଯେଉଁ ମାର୍ବଲ କଥା କହୁନଥିଲି ମୁଁ ଏଇନା, ଏଇଗୁଡ଼ା ଆକ୍ଚୁଆଲି ଘରେ ମାର୍ବଲ ରୂପରେ ବ୍ୟବହାର କରାହୁଏ। ଏଇ ଯେଉଁ ଆପଣ ଦେଖୁଛନ୍ତି ସବୁ ଘରର ଡିଜାଇନ୍ ସେଇଭଳିଆ ଥାଏ। ଏଠି କିଛି ଅଛି, ଏଇଟା ଘରର କବାଟ ଅଛି। ତ ଏଠି ରେଡ଼ିମେଡ୍ ଆପଣଙ୍କୁ ମିଳିଯିବ। ଏଗୁଡ଼ା ସବୁ କାଠରେ ଅଛି, ଏଗୁଡ଼ା ସବୁ ନେଇକି ଲଗେଇ ପାରିବେ। ଏଠିକାର what is drink, juice?
Yeah, the juice.
Juice, local juice.
Local juice from
ତ ଆକ୍ଚୁଆଲି ଆମେ ଏଇନା ଅଛୁ, what is the height here, sea level, from sea level?
So we are around 1,600 meters above the sea level.
ତ 1600, 1600 ମାନେ ମିଟର ଉପରେ ଅଛୁ। ଆଉ ଏଇଠୁ ଦେଖନ୍ତୁ, ଏଇଠୁ ଭ୍ୟୁ କେମିତି ଅଛି। ଏଇଟା ଏପଟେ ଗେଷ୍ଟ ହାଉସଟା ଅଛି, ଆଉ ଏପଟେ ପୁରା ଭ୍ୟୁ ଅଛି। ଆଉ ଆମେ ଏଇନା ଏଇଠି ଆକ୍ଚୁଆଲି ବସିକି ଏଇ ଭ୍ୟୁ ସାଙ୍ଗରେ ଏଇନା ଆମେ ଟିକେ ଜୁସ୍ ପିଇବୁ, ଏଠିକା ଲୋକାଲ ଜୁସ୍। ଆଉ ଏଇଠି ହିଁ ସେଇ ଯେଉଁ 1600 ଫୁଟ ଉପରେ ହିଁ ସେଇ ଯେଉଁ ତାଙ୍କ ଡିଫିକଲ୍ଟ ଫୁଡ୍ ଗୁଡ଼ା ମିଳେ, ଯେଉଁଗୁଡ଼ା ତାଙ୍କ ଟ୍ରାଇବାଲ ଫୁଡ୍, ଏଇ ରେଷ୍ଟୁରାଣ୍ଟଟା ସ୍ପେଶାଲି ସେଇ ପାଇଁ ଅଛି। ତ ଚାଲ ଟିକେ ଏନ୍ଜୟ କରିଦେବା। ଆଉ ଚେୟାରଟା ଦେଖୁଛନ୍ତି, ଆପଣ କହିପାରିବେ କୋଉଥିରେ ତିଆରି ହେଇଛି? କହି ତ ପାରିବେ। ଏଇଟା ପୁରା ପିଓର ଟାୟାରରେ ତିଆରି ହେଇଛି। ଏଇଟା ବାଇକ୍ ଟାୟାର, ଏଇଟା ଟାୟାର କଟା ହେଇଛି ଆଉ ଏତେ ସୁନ୍ଦର ଡିଜାଇନ କରାହେଇଛି। ମୁଁ ପ୍ରଥମେ ଦେଖିକି ଜାଣିପାରିଲିନି ଯେ ଏଇଟା ଚେୟାରଟା ନା କ'ଣଟା। ଦେଖୁଛନ୍ତି, ପୁରା କିନ୍ତୁ ନ୍ୟାଚୁରାଲ ଟାୟାରରେ ତିଆରି ହେଇଛି। ଟିପିକାଲ ଜୁସ୍ ପଳେଇ ଆସିଛି। ଆକ୍ଚୁଆଲି ଏଇଟା କୋଉଥିରେ ବନାଇଛି? What is make this juice?
It made from tamarillo. We call it tamarillo.
In English?
Tamarillo.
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 Tamarillo in English?
Yeah.
Oh, is fruits?
It's a fruit.
Is this fruits only find you in this side?
Yes, in the high place.
Highest place, high place. ତ ଏଇ ଜୁସ୍ଟା ଏଠିକା ଲୋକାଲ ଜୁସ୍, ଯୋଉଟାକି ବହୁତ ହାଇଟ୍ ଜାଗାରେ ମିଳେ ଏଇ ଫ୍ରୁଟ୍ସଟା। ଆଉ ଏଇ ଜୁସ୍ ପିଇକି ଆଉ ଏଇ ଭ୍ୟୁ, ଏଇଟା ଯେଉଁ ଆପଣ ଭ୍ୟୁ ଦେଖୁଛନ୍ତି, ଏଇଟା ମୋଷ୍ଟ ବ୍ୟୁଟିଫୁଲ୍ ଭ୍ୟୁ ଲ୍ୟାଣ୍ଡସ୍କେପ୍ ଇଏରେ ଟୋରାଜାରେ। ତ ଏଇଠୁ ମୁଁ ଭିଡ଼ିଓଟା ଆଜି ଏଣ୍ଡ କରୁଛି। ଆଜିର ଭିଡ଼ିଓ ଟିକେ ଡିଫରେଣ୍ଟ ଥିଲା। ଆଉ ସବୁ କଲଚର୍ ତ ମୋର ତ ସବୁ ଭିଡ଼ିଓ ଡିଫରେଣ୍ଟ ହିଁ ଥାଏ, ବଟ୍ ଆଜି ମୁଁ ଟିକେ ଲେଟ୍ରେ ପହଞ୍ଚିଲି।
କାହିଁକିନା ଆଜି ମୁଁ ଗୋଟେ ବାହାଘର ଆଟେଣ୍ଡ କରିକି ଆସିଲି। ତ ମୁଁ ଏଇଟାକୁ ଏତେ ଇଣ୍ଟରେଷ୍ଟ ଦେଉନଥିଲି ଯେ କ'ଣ କିକ୍ ମରାମରି ହେଉଛନ୍ତି ଇଏ ସିଏ। ବଟ୍ ଇଏ ଯେତେବେଳେ ବୁଝେଇଲା ଯେ ଏମିତି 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 ସେଠି ହେବ, ମୁଁ କହିଲି ଚାଲ ଯିବା, ଚାଲ ଦେଖିବା। ଆଉ ଯେତେବେଳେ ଆସିଛି ତ ବହୁତ ସାରା ଜିନିଷ ଲୋକ ଦେଖେଇ ନାହାନ୍ତି, ଯେଉଁ ଜିନିଷଟା ମୁଁ ଦେଖାଉଛି। ସେଥିପାଇଁ ଆଗକୁ ବି ଆହୁରି ମାନେ ବହୁତ ଡିଫରେଣ୍ଟ କଲଚର ଅଛି, ଯେଉଁଟାକି ଦାନି ଟ୍ରାଇବ୍ କତିକି ଯିବି, ପପୁଇନ୍ ଆଇଲାଣ୍ଡ ଯାଏଁ କେହି ଯାଇନାହାନ୍ତି, ସେଠିକି ଯିବି। ତ ଏଥିପାଇଁ ଆପଣମାନଙ୍କୁ ବହୁତ ହି ସପୋର୍ଟ ଦରକାର ଆପଣମାନଙ୍କର, ଆଉ ବହୁତ ଭଲ ପାଇବା ଦରକାର। ଆଉ ଚ୍ୟାନେଲକୁ ଜଲ୍ଦି 1 ମିଲିୟନ୍ ପହଞ୍ଚେଇ ଦିଅ, ହାତ ଯୋଡ଼ୁଛି। ତ ଏଇ ଜୁସ୍ ସହିତ, ଏଇ ଭ୍ୟୁ ସହିତ ଏଣ୍ଡ କରୁଛି। Special thanks to my guide, I forget your name.
Andre.
Andri, because ମୁଁ ଯଦି ୟା କଥା କହିବି, he's working with lot of biggest channel, BBC News and also ମାନେ କେତେ ବଡ଼ ବଡ଼ ଚ୍ୟାନେଲରେ କାମ କରୁଛି ଆଉ ମୋତେ ବହୁତ ହି ସପୋର୍ଟ କରୁଛି। ସୁଟିଂ ବେଳେ ମୋ ପଛ ଧରୁଛି, କେତେବେଳେ କ୍ୟାମେରା ଧରୁଛି। ତ ଏଠିକା ୱେଦର, ଆପଣମାନଙ୍କ ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ସବୁକିଛି ସପୋର୍ଟ ଦେଉଛି ଆଉ ସେଥିପାଇଁ ମୁଁ ଏତେ ଭଲ କଣ୍ଟେଣ୍ଟ ବନେଇ ପାରୁଛି। ଆଗକୁ ବି ଏମିତି ଲକିଲି ମୋ ଭାଇ ଭଳିଆ କଣ୍ଟେଣ୍ଟ ଗାଇଡ଼ ମିଳନ୍ତୁ। ଆଉ ମୁଁ ଯେଉଁଠି ବି ମାନେ ଯାଏ, ମୁଁ ଆଜ୍ ଏ ଗାଇଡ଼ ଭଳିଆ କାହାକୁ ହାୟର କରେନି, as a brother, as a friend. Me also, I travel in Africa and a lot of guide there, and I give the gift and also make like my friend, my brother.
Yes.
So you are also my one brother.
Thank you so
So ମୁଁ ତାକୁ କାଲି ବିଜନେସ୍ ଭିତରେ ବି ଟିକେ ସଜେସନ୍ ଦଉଥିଲି, ମୁଁ କେମିତି ତୁ ଗ୍ରୋ କରିବୁ କ'ଣ ନାହିଁ। ତ ସେଇଟା ହିଁ। ଚାଲ, ଏ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୋଉ ଭିଡ଼ିଓ କେମିତି ଲାଗିଲା ଆଉ ଏଇ କଲଚର ବାବଦକୁ କିଛି ଗୋଟେ କମେଣ୍ଟ କରିକି ଯାଆନ୍ତୁ। ଚାଲ, ବାଏ ବାଏ।